ଯୁଗାଡ଼ ହେଉଛି ଏକ ଏପରି ଶବ୍ଦ ଯାହାଦ୍ୱାରା କଷ୍ଟସାଧ୍ୟ କାମକୁ ବି ଆପଣ ଅତି ସହଜରେ କରିପାରିବେ। ତେଣୁ ଦେଶୀ ଯୁଗାଡ଼କୁ ନେଇ ଯେବେ ବି କିଛି ଭିଡ଼ିଓ ଇଣ୍ଟରନେଟ୍ରେ ଆସେ, ତାହା ଅଧିକ ଲୋକାଦୃତ ହୁଏ। ଆଉ ଏହିସବୁ ଭିଡ଼ିଓକୁ ୟୁଜର୍ସ ଅଧିକା ପସନ୍ଦ କରିବା ସହ ସେୟାର ବି କରନ୍ତି। ଏହାକୁ ଦେଖି ଶିଖିବାକୁ ମିଳିଥାଏ। ଲୋକେ ହାତ ପାହାନ୍ତାରେ କାମଗୁଡ଼ିକୁ କରିବାର ସହଜ ଉପାୟ ପାଇପାରନ୍ତି। ତେଣୁ ଶିକ୍ଷା ମିଳୁଥିବା ଭିଡ଼ିଓକୁ ବେଶୀ ଭ୍ୟୁ ମିଳେ। ସେହିଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଭିଡ଼ିଓରେ ଜଣେ ବ୍ୟକ୍ତି ମାତ୍ର 2 ସେକେଣ୍ଡରେ ପଇଡ଼ରୁ ପାଣି ବାହାର କରୁଛନ୍ତି। ଏକ ଯନ୍ତ୍ର ଉପରେ ପଇଡ଼କୁ ଜୋରରେ ରଖିଦେଉଛନ୍ତି। ତଳେ ଥିବା ଏକ ପାତ୍ରରେ ପାଣି କଲେକ୍ଟ ହୋଇ ଷ୍ଟୋର ହୋଇଯାଉଛି। ଏହାକୁ ଦେଖି ବଡ଼ ବଡ଼ ଇଞ୍ଜିନିୟର ବି ଥରେ ଚିନ୍ତା କରିବେ, ଏହା କିଭଳି ତିଆରି ହୋଇଛି। ଏହି ଖରା ଦିନରେ ପଇଡ଼ ପାଣି ପିଇବାକୁ ସମସ୍ତେ ଭଲ ପାଆନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ମଧ୍ୟ। ପଇଡ଼ରେ ଆଣ୍ଟିଅକ୍ସିଡେଣ୍ଟ, ପୋଷକ ତତ୍ତ୍ୱ ଓ ବିଭିନ୍ନ ପ୍ରକାରର ଭିଟାମିନ୍ସ ରହିଛି। ଏହା ପ୍ରାକୃତିକ ମିଠା ଓ ହାଇଡ୍ରେଟ୍, ଶରୀରକୁ ଥଣ୍ଡା ରଖିବାରେ ବେଶ୍ ସହାୟକ ହୁଏ। କିନ୍ତୁ ପଇଡ଼ରୁ ପାଣି ବାହାର କରିବା ଏକ କଷ୍ଟକର କାର୍ଯ୍ୟ। ଏହାକୁ ଭାବି ଅନେକ ଥର ଲୋକେ ପଇଡ଼ କିଣନ୍ତି ନାହିଁ। ବର୍ତ୍ତମାନ ଆପଣ ପଇଡ଼ ପିଇବାକୁ ଚାହିଁଲେ ଆଉ ଅସୁବିଧା ହେବ ନାହିଁ। ଏହି ଭିଡ଼ିଓ ଦେଖି ପଇଡ଼ରୁ ପାଣି ବାହାର କରିବାର ସହଜ ଉପାୟ ମିଳିଯିବ। ଏହି ଦେଶୀ ଯୁଗାଡ଼କୁ ଦେଖିଲା ପରେ ଆପଣ ବି ପଇଡ଼ ପିଇବାକୁ ପସନ୍ଦ କରିବେ। ତେବେ ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର ହୋଇଛି। କିଛି ଘଣ୍ଟା ମଧ୍ୟରେ ଏହାକୁ 41,000ରୁ ଅଧିକ ଲୋକ ଦେଖିଥିବା ବେଳେ ୟୁଜର୍ସ ନିଜର କମେଣ୍ଟ ସହ ମତାମତ ଦେଉଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।